ନମସ୍କାର everyone, welcome back to Idol Academy. So my brothers and sisters, ତ ଆଜି ଆମେ ଏଇ କ୍ଲାସରେ ପଢିବା ଦଶମ ଶ୍ରେଣୀ ବୀଜଗଣିତର ଫାର୍ଷ୍ଟ ଚାପ୍ଟର, ଯୋଉଟା ଥିଲା ସରଳ ସହ ସମୀକରଣର ପ୍ରତିକଳ୍ପନ ପଦ୍ଧତି। ଓକେ, ଦିଟା ସହ ସମୀକରଣ ଦେଇଥିବ ଆଉ ପଚାରିଥିବ ଯେ ସହ ସମୀକରଣ ଦ୍ୱୟକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତ ଆମେ କେମିତି ସଲ୍ଭ କରିବା? ଯଦି ଆପଣ ଟୋଟାଲି ଜାଣିନାହାନ୍ତି କି କିଛି ବି ଡାଉଟ୍ ଅଛି, ତ ସବୁ ଡାଉଟ୍ କ୍ଲିୟର ହେଇଯିବ। ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ଭଲରେ ବୁଝିପାରିବେ, ନ ବୁଝିଲା ପିଲା ବି ବୁଝିପାରିବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଡେଫିନେଟଲି ଆଇଡବ୍ଲ୍ୟୁ ଏକାଡେମୀକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହା ବି ଡାଉଟ୍ ରହିବ କମେଣ୍ଟ ବକ୍ସରେ ଡେଫିନେଟଲି ମେନସନ କରିବେ। ତ ଚାଲନ୍ତୁ ଆମେ ଏକ୍ସାମ୍ପଲ ସହ ବୁଝିବା। ସପୋଜ ଆପଣଙ୍କ ସାମ୍ନାରେ ଅଛି କ'ଣ? ଦିଟା ସହ ସମୀକରଣ, ଇକ୍ୱେସନ 1 ଅଛି, ଇକ୍ୱେସନ 2 ଅଛି। ସେ କହିଥିବ ଏମିତି, ସହ ସମୀକରଣ ଦ୍ୱୟକୁ ପ୍ରତିକଳ୍ପନ ପଦ୍ଧତିରେ ଆମେ କ'ଣ କରିବା? ସମାଧାନ କରିବା। ଓକେ, ତ କେମିତି କରିବା ଦେଖନ୍ତୁ। ଫାର୍ଷ୍ଟ ଇକ୍ୱେସନ ଆମର ଦେଲା 5x plus 2y plus 2 equal to 0। ତାପରେ ସେକେଣ୍ଡ ଇକ୍ୱେସନ ଦେଲା 3x plus 4y minus 10 equal to 0। ଆମେ କ'ଣ କରିବା? ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ତ ଫାର୍ଷ୍ଟ ଟାସ୍କ କ'ଣ ହବ ଆମ ପାଇଁ? ଦେଖିପାରୁଥିବେ, ଯୋଉଟା ଆମର ପ୍ରଥମ ଇକ୍ୱେସନ ଦେଇଛି, ଫାର୍ଷ୍ଟ ଇକ୍ୱେସନ 1 ଦେଇଛି, ଆମେ କ'ଣ କରିବା? X ର ମୂଲ୍ୟ y ରୂପରେ ପ୍ରକାଶ କରିବା କିମ୍ବା y ର ମୂଲ୍ୟ x ରୂପରେ ପ୍ରକାଶ କରିବା। ହେଲା, ଆମେ ଦିଟା ମେଥଡରେ ବୁଝେଇବି, ଦିଟା ମେଥଡରେ ସଲ୍ଭ କରିବା, ସବୁ କ୍ଲାରିଟି ଆସିଯିବ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଆମେ କ'ଣ କରିବା? ଏଇଠି ଏମିତି ଲେଖିବା, ଇକ୍ୱେସନ 1ରୁ, ଇକ୍ୱେସନ 1ରେ y ର ମୂଲ୍ୟ x ରୂପରେ ପ୍ରକାଶ କଲେ, ଇକ୍ୱେସନ 1ରେ y ର ମୂଲ୍ୟ x ରୂପରେ ପ୍ରକାଶ କରିବା। ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଆମେ ଇକ୍ୱେସନଟା ଲେଖିବା। ଇକ୍ୱେସନ ଆମର ଥିଲା 5x plus 2y plus 2 equal to 0, ହଁ ନା? ଆମେ ଏବେ କ'ଣ କରିବା? Y ର ମୂଲ୍ୟ ବାହାର କରିବା। ମାନେ ଏଇ ଯୋଉ ଇକ୍ୱେସନରୁ y ର ମୂଲ୍ୟ ବାହାର କରିବା, ମାନେ y ଯାହା ସହ ଅଛି ତାକୁ ଏଇପଟେ ରଖିବା, 2y ଅଛି, 2y ରଖିବା, ଆଉ ବାକି ସବୁ ସେପଟେ ଫୋପାଡ଼ି ଦବା, ହଁ ନା? ତ ସେପଟକୁ ଗଲେ ଆମର 5x ଟା ସେପଟକୁ ଗଲେ ମାଇନସ 5x ହେଇଯିବ, ଆଉ ଯୋଉଟା ପ୍ଲସ୍ 2 ସେପଟକୁ ଗଲେ ମାଇନସ୍ 2 ହେଇଯିବ। ଏବେ କ'ଣ କରିବା? Y ସହ ଆଉ ଗୋଟେ ମଲ୍ଟିପ୍ଲାଇ ଅଛି, କ'ଣ? 2 ମଲ୍ଟିପ୍ଲାଇ ହେଇ ଅଛି। 2ଟା ସେପଟକୁ ଗଲେ କ'ଣ ହବ? ଡିଭାଇଡ ହେଇଯିବ। ତ ଫାଇନାଲି ଆମର y ର ମୂଲ୍ୟ ଆସିବ କ'ଣ? Minus 5x minus 2 divided by 2। ବୁଝିହେଲା? ଏଇ ଯେ କ୍ଲିୟର ଅଛି। ତ ଏବେ କ'ଣ କରିବା? Y ର ମୂଲ୍ୟ ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବା, ଲେଖିବା। ତ କ'ଣ ହବ? ଇକ୍ୱେସନ 2 ଆମେ ଲେଖିବା ଆଗ। ଇକ୍ୱେସନ 2 ଥିଲା 3x plus 4y minus 10 equal to 0। ଏଇଟା ଆମର ଇକ୍ୱେସନ 2 ଥିଲା ନା? ତ ଆମେ କ'ଣ କରିବା? Y ର ମୂଲ୍ୟ ପୁଟ୍ କରିବା। 3x କୁ 3x ସେମିତି ରଖିବା, ପ୍ଲସ୍ 4, y ଜାଗାରେ କ'ଣ କରିବା? ତାର ମୂଲ୍ୟ ଏଇଠି ପକେଇ ଦବା। ହେଲା, ତ ଥିଲା କ'ଣ? Minus 5x minus 2 divided by 2, ଏଇଟା ଥିଲା ନା? ଆକୁ ବ୍ରାକେଟରେ ଏବେ ରଖିବା, ମାଇନସ୍ 10 ଇକ୍ୱାଲ ଟୁ 0। ବୁଝିପାରିଲେ? ଏବେ କ'ଣ କରିବା? 3x କୁ 3x ସେମିତି ଥାଉ। ଓକେ, ତ ଆମେ କ'ଣ କରିବା ଏବେ? ଏଇ ଯୋଉ 2ଟା ତଳେ ଅଛି, ହରରେ ଅଛି, ଏଠି ଲବରେ ଅଛି କ'ଣ? 4। ଆକୁ ହାଣି ହୁଣି ପକେଇବା। ତ ହାଣିଦେଲେ କ'ଣ ହବ? ଏଇ ଦୁଇଟା 4 ସହ କଟିଗଲା, 2 ଆସିଲା। ତ 2ଟା ଆମେ କ'ଣ କରିବା? ମଲ୍ଟିପ୍ଲାଇ କରିଦବା। 2 ଇଣ୍ଟୁ ମାଇନସ୍ 5x କେତେ ହବ? ମାଇନସ୍ 10x ହବ, ହଁ ନା? ସେଇ 2 ଇଣ୍ଟୁ ମାଇନସ୍ 2 କେତେ ହବ? ମାଇନସ୍ 4 ହେଇଯିବ। ତ ମାଇନସ୍ 10 ଅଛି ଲାଷ୍ଟକୁ, ଇକ୍ୱାଲ ଟୁ 0। ବୁଝିହେଲା? ଏଇ ଯାଇ କ୍ଲିୟର ଅଛି। ଏବେ କ'ଣ କରିବା? 3x ରୁ 10x ଗଲା, କେତେ ହବ? ମାଇନସ୍ 7x, ହଁ ନା? ମାଇନସ୍ 7x, ଏଇଟା ଆସିଲା ମାଇନସ୍ 14 ଇକ୍ୱାଲ ଟୁ 0। ଆମର ମାଇନସ୍ 7x କୁ ସେପଟେ ଫୋପାଡ଼ିଲେ କ'ଣ ହବ? ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲେ ହବ ଆମର ପ୍ଲସ୍ 7x equal to ଏପଟେ ଥିବ କ'ଣ? ମାଇନସ୍ 14, ହଁ ନା? ଆମେ ଏଇଠି କହିପାରିବା ଯେ x equal to minus 14 by 7, ତ implies x equal to minus 14 by 7 ଆମର ହେଇଯିବ କ'ଣ? ମାଇନସ୍ 2। ବୁଝିହେଲା? ତ ଫାଇନାଲି ଆମେ ପାଇଲେ ଯେ x ର ମୂଲ୍ୟ କେତେ ହେଲା? ମାଇନସ୍ 2 ହେଇଗଲା। ଏତିକି ବୁଝିପାଇଲେ? ବର୍ତ୍ତମାନ କ'ଣ କରିବା? ସେ ଯୋଉ x ର ମୂଲ୍ୟ ଆସିଲା ନା, ତାକୁ କ'ଣ କରିବା? ଆପଣ ଇକ୍ୱେସନ 1 ରେ ପୁଟ୍ କରିପାରିବେ, ଇକ୍ୱେସନ 2 ରେ ପୁଟ୍ କରିପାରିବେ, ଯୋଉଥିରେ ଆପଣଙ୍କର ଇଚ୍ଛା ହେଲା। ଦେଖିବେ, ଯୋଉଠି ଛୋଟ ଇକ୍ୱେସନ ଅଛି, ବହୁତ କମ କାଲକୁଲେସନ ହବ, ସେଇଠି ପକେଇଦବା, ହଁ ନା? କ'ଣ କରିବା? ଇକ୍ୱେସନ 1 ରେ ପକେଇଦବା। ତ ଲେଖିବା x ର ମୂଲ୍ୟ ଇକ୍ୱେସନ 1 ରେ ପୁଟ୍ କଲେ, ଇକ୍ୱେସନ 1 ରେ ପୁଟ୍ କଲେ କ'ଣ ହବ? ଇକ୍ୱେସନ 1 ଆଗ ଦେଖନ୍ତୁ କ'ଣ ଥିଲା ଆମର? 5x ଥିଲା। ଏମିତି ଲେଖିବେ, 5x plus 2y plus 2 equal to 0, equation 1 ଥିଲା। ଆମେ କ'ଣ କରିବା? X ର ମୂଲ୍ୟ ପକେଇବା -2, 5 ଇଣ୍ଟୁ x ଜାଗାରେ -2 ପକେଇବା, plus 2y plus 2 equal to 0। ବୁଝିହେଲା ନା? Which implies 5 into -2 ହେଲା -10 plus 2y plus 2 equal to 0। Okay, ବହୁତ ସିମ୍ପଲ। ଏବେ କ'ଣ କରିବା? 2y କୁ 2y ରହିଲା, -10 ପ୍ଲସ୍ 2 କେତେ ହବ? -8 equal to 0, which implies 2y ହବ କ'ଣ? ମାଇନସ୍ ଏଇଟା ସେପଟେ ଫୋପାଡ଼ିଲେ ପ୍ଲସ୍ 8 ହେଇଗଲା। ତ y ର ମୂଲ୍ୟ ଆସିଗଲା ଆମର ଫାଇନାଲି 8 ବାଇ 2 ଇକ୍ୱାଲ ଟୁ 4। ବୁଝିଲା? ତ ଫାଇନାଲି ଆମର y ର ମୂଲ୍ୟ 4 ଆସିଗଲା। ଆମେ କହିପାରିବା ଯେ ଅତଏବ x comma y equal to କେତେ ହବ? X ଆସିଲା ଆମର -2, y ଆସିଲା ଆମର 4। ବୁଝିହେଲା ନା ନାହିଁ? -2 ଆଉ 4 ଆସିଲା ଆମର x y ର ମୂଲ୍ୟ। ବହୁତ ଗୋଟେ ସ୍ମାର୍ଟ ଟ୍ରିକ୍ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଯେତେବେଳେ ଆମେ ଯେକୌଣସି ପଦ୍ଧତିରେ ବି ଦିଟା ସମୀକରଣ, ସହ ସମୀକରଣକୁ ସମାଧାନ କରିବା, x y ର ମୂଲ୍ୟ ଆସିବ। ସେ x y ର ମୂଲ୍ୟ ଠିକ ଅଛି କି ଭୁଲ ଅଛି, କେମିତି ଚେକ୍ କରିବା? ଆପଣମାନେ ନିଜେ ଚେକ୍ କରିପାରିବେ। କେମିତି ଚେକ୍ କରିବେ? ଦେଖନ୍ତୁ, ଯେକୌଣସି ଗୋଟେ ଇକ୍ୱେସନ ଆପଣଙ୍କ ମନ ଇଚ୍ଛା ପିକ୍ କରିବେ, ସେଇଥିରେ କ'ଣ କରିବା? -2 ଆଉ 4 ପକେଇଦବା। -2 ପକେଇବା କୋଉଠି? ଏକ୍ସ ଜାଗାରେ। ୱାଇ ଜାଗାରେ ପକେଇବା 4। ଏଇଠି ଭାବନ୍ତୁ, ମାଇଣ୍ଡରେ କ୍ୟାଲକୁଲେଟ କରନ୍ତୁ, ହେଲା। ଏକ୍ସ ଜାଗାରେ -2 ପକେଇଲେ ହବ ଏଇଠି କେତେ? -10 ହେଇଗଲା। -10, ୱାଇ ଜାଗାରେ ପକେଇବେ କେତେ? 4। ଇଏ ହେଲା 8, 4 ଦୁଣେ 8, ଇଏ 2 10। -10 ପ୍ଲସ୍ 10 କେତେ? 0। ମାନେ ଇକ୍ୱେସନ ସାଟିସ୍ଫାଏ କରୁଛି। ସେଥିପାଇଁ ଆମେ କହିପାରିବା ଯେ ଆମର ଯାହା ଆନ୍ସର ଆସିଲା, ଏକ୍ସ ୱାଇ ହଉଛି -2 4, ଆନ୍ସରଟା ଠିକ ଅଛି। ବୁଝିହେଲା? I Hope ଆପଣମାନେ ବହୁତ ଭଲରେ ବୁଝିପାରୁଥିବେ। ଏଇଟା ଆମେ ଫାଷ୍ଟ କଣ କଲେ? ଏଇ ଯୋଉ ପ୍ରତିକଳ୍ପନ ପଦ୍ଧତିରେ ଟୋଟାଲି ସମାଧାନ କରିଦେଲେ, ଆପଣମାନେ ବୁଝିପାରୁଥିବେ। ଏବେ କଣ କରିବା? ଏଇଠି ଯୋଉ ମୁଁ କହୁଥିଲି, ଆଉ ଗୋଟେ ପ୍ରୋସେସ ବି କରିବା। କେମିତି କରିବା? ଏଠି କଣ କଲେ? ଆମେ y ର ମୂଲ୍ୟ x ରୂପରେ ପ୍ରକାଶ କଲେ, ହଁ ନା? ଇକ୍ୱେସନ 1 ରେ y ର ମୂଲ୍ୟ x ରୂପରେ ପ୍ରକାଶ କଲେ। ଆମେ ଏଠି ଏମିତି କରିପାରିବା ଯେ ଇକ୍ୱେସନ 1 ରେ x ର ମୂଲ୍ୟ y ରୂପରେ ବି ପ୍ରକାଶ କରାଯାଇ ପାରିବ, ହେଲା। ସେଇଟା ବି ସେଇ ପଦ୍ଧତିରେ ବି କରିକିରି ଆମେ ଦେଖିବା, ହେଲା। ତ ଆମର ଫାଇନାଲ ଡେଷ୍ଟିନେସନ ଯୋଉଟା ଆନ୍ସର ଅଛି, x ଆଉ y ର ମୂଲ୍ୟ -2 4, ଏଇ ଆନ୍ସର ହିଁ ସେମ୍ ରହିବ, ଆନ୍ସର ଚେଞ୍ଜେସ୍ ହବାର ନାହିଁ। କିନ୍ତୁ ଆମେ ଡିଫରେଣ୍ଟ ଟାଇପ୍ସ ର କରିବା, ସବୁ ପଦ୍ଧତିରେ କରିକି ଦେଖେଇବା। ତ ଆପଣ ଭାବୁଥିବେ, ଯଦି କାହା ମନରେ ଏମିତି କନଫ୍ୟୁଜ ଥିବ, y ର ମୂଲ୍ୟ x ରୂପରେ ପ୍ରକାଶ କଲେ ଏଇଟା ଆଇଲା, ଯଦି x ର ମୂଲ୍ୟ y ରୂପରେ ପ୍ରକାଶ କଲେ କଣ କିଛି ଅଲଗା ଆନ୍ସର ଆସିବ? କିଛି ଅଲଗା ଆସିବନି। ଏବେ କରିକିରି ହିଁ ଦେଖେଇବି। ଓକେ, ତ ଦେଖନ୍ତୁ, ଆମେ ଏଇଟା ସଲ୍ଭ ହେଇଗଲା। ଏବେ କଣ କରିବା? ଆଉ ଗୋଟେ ନେକ୍ସଟ ମେଥଡ, ଯୋଉଟା x ର ମୂଲ୍ୟ y ରୂପରେ ବି ପ୍ରକାଶ କରିକିରି ଦେଖେଇବା। ଆପଣମାନେ ରେଡି ଅଛନ୍ତି ନା? ଏବେ କଣ କରିବା? ସେଇ ଦିଟା ଇକ୍ୱେସନକୁ ଆଉ ଥରେ ସମାଧାନ କରିବା। ଆମେ କଣ କରିବା? ଇକ୍ୱେସନ 1 ରେ x ର ମୂଲ୍ୟ y ରୂପରେ ପ୍ରକାଶ କରିବା, ତାପରେ ତାକୁ ନେଇ ଇକ୍ୱେସନ 2 ରେ ପୁଟ୍ କରିବା। ଦେଖିବା ଆନ୍ସର କେତେ ହଉଛି। ଆପଣଙ୍କର କିଛି ବି ଡାଉଟ ଥିବ, ସବୁ କ୍ଲିୟର ହେଇଯିବ। ତ ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଆମେ କଣ ଲେଖିଲେ ଇକ୍ୱେସନ 1 ରେ? ଆ ପୂର୍ବରୁ କଲେ କଣ? Y ର ମୂଲ୍ୟ x ରୂପରେ ଆମେ ପ୍ରକାଶ କରିଥିଲେ। ଏବେ କଣ କରିବା? ଉଲ୍ଟା କରିବା, x ର ମୂଲ୍ୟ y ରୂପରେ ପ୍ରକାଶ କରିବା। ଓକେ, ତ ଦେଖନ୍ତୁ, ଆମର ଆସିଥିଲା ଇକ୍ୱେସନ 1 ଥିଲା କଣ? 5x plus 2y plus 2 equal to 0 ଥିଲା। ଆମର x ର ମୂଲ୍ୟ ବାହାର କରିବାର ଅଛି। ତ x ଯାହା ସହ ଅଛି, ମାନେ 5x ରଖିବା, ଆଉ ସବୁ ସେପଟେ ଫୋପାଡ଼ି ଦବା। ହେଲା କେତେ? -2y minus 2। ଏବେ କଣ କରିବା ଦେଖନ୍ତୁ, x କେତେ ହବ? 5ଟା ସେପଟେ ଡିଭାଇଡ ହେଇଯିବ, -2y minus 2 divided by ଆସିଗଲା ଆମର 5। ତ x ର ମୂଲ୍ୟ ଏତିକି ଆସିଗଲା, ବୁଝିପାରୁଛନ୍ତି? ତ ଏବେ କଣ କରିବା? X ର ମୂଲ୍ୟକୁ ଇକ୍ୱେସନ 2 ରେ ପୁଟ୍ କରିବା ଯେ x ର ମୂଲ୍ୟ ତ ସେଇ କଥା ଲେଖିଲେ, x ର ମୂଲ୍ୟ ଇକ୍ୱେସନ 2 ରେ ପୁଟ୍ କରିବା, ହେଲା, ବା ପ୍ରୟୋଗ କରିବା, ଯାହା ବି ଲେଖିପାରିବ। ତ ଆମର ଅଛି କଣ? ଇକ୍ୱେସନ 2 ଥିଲା 3x plus 4y minus 10 equal to 0 ଥିଲା। ଓକେ, ତ ଏବେ କଣ କରିବା? 3 ଇଣ୍ଟୁ x ଜାଗାରେ ପକେଇବା କେତେ? Minus 2y minus 2 divided by 5 plus 4y minus 10 equal to 0। ବୁଝିହେଲା? ତ ଏବେ କଣ କରିବା? ମଲ୍ଟିପ୍ଲାଏ କରିଦେବା ସିମ୍ପଲ, ଏଠି କଟିବନି ଆଉ କିଛି। ତ ମଲ୍ଟିପ୍ଲାଏ କରିଦେବା, ଗୁଣିଦେବା। ତ ଗୁଣିଦେଲେ ଆସିଲା ଆମର କେତେ? -6y, 3 ଦୁଣେ -6 divided by 5 plus 4y minus 10 equal to 0। ବୁଝିପାରିଲେ ନା ନାହିଁ? ଏବେ କଣ କରିବା ଦେଖନ୍ତୁ, -6y divided by 5 ରହିଲା।
ଏଠି -6/5। ବହୁତ ଭଲରେ ଦେଖନ୍ତୁ, ଆପଣମାନେ ଗୋଟେ କନସେପ୍ଟ ଜାଣିଥିବେ, ଯଦି a plus b by c ଅଛି, ଆମେ ୟାକୁ ଲେଖିପାରିବା ଏ ବାଇ ସି, ପ୍ଲସ୍ କୁ ପ୍ଲସ୍ ରଖିବା, ବି ବାଇ ସି ଲେଖିପାରିବା। ଯଦି ଏଇଠି ମାଇନସ୍ ଥାନ୍ତା, ଏଇଠି ମାଇନସ୍ ରଖିଥାନ୍ତେ। ସେଇ କନସେପ୍ଟ କଣ କଲେ, ଆମେ ଏଇଠି ପ୍ରୟୋଗ କରିଦେଲେ। ଦେଖନ୍ତୁ ଭଲରେ, ଏଠି ଥିଲା ଆମର -6y, -6/5, ତାକୁ ଆମେ କଲେ -6y by 5, -6 by 5, ହଁ ନା? ତ ପ୍ଲସ୍ 4y କୁ 4y ରହିଲା, -10 equal to 0, ବୁଝିଲା? ଏବେ କ'ଣ କରିବା? ଆମେ ଯୋଉଠି y ଅଛି ତାକୁ ଲେଫ୍ଟ ସାଇଡରେ ରଖିବା, ଆଉ ଯୋଉଗୁଡ଼ା ଖାଲି ସଂଖ୍ୟା ନମ୍ବର ଗୁଡ଼ା ଅଛନ୍ତି ସେପଟକୁ ନେଇଯିବା। ତ ଏଠି ଆମର ଲେଫ୍ଟ ସାଇଡରେ ରହିଲା 4y ରଖିବା, ଏଠି ଅଛି ଆଉ କ'ଣ -6y by 5 equal to, ସେପଟକୁ ନେଇଯିବା କ'ଣ -6 ବାଇ 5 କୁ ସେପଟକୁ ଗଲେ ପ୍ଲସ୍ 6 ବାଇ 5 ହେଲା। ତାପରେ ମାଇନସ୍ 10ଟା ସେପଟକୁ ଗଲେ 10 ହେଇଗଲା। ଏବେ କ'ଣ କରିବା? ଦେଖିପାରୁଥିବେ, ଏଇ ଦିଟା ଫେଡ଼ାଣ କରିଦେବା, ଏପଟେ ମିଶାଣ କରିଦେବା, ହଁ ନା? ତ ଏବେ ଆପଣମାନେ ଦଶମ କହିଲେ ସେଇ ମିଶାଣ ଫେଡ଼ାଣ ସବୁଆଡ଼େ, ବୁଝିପାରୁଛନ୍ତି? ମିଶାଣ ଫେଡ଼ାଣ ସବୁଆଡ଼େ। ଆଗରୁ ଆପଣମାନେ କ'ଣ କରୁଥିଲେ ନା ସଂଖ୍ୟା ନମ୍ବର ଗୁଡ଼ା ମିଶଉଥିଲେ, ଫେଡୁଥିଲେ। ଏବେ କ'ଣ କରିବା? ଅଜ୍ଞାତ ରାଶି ଗୁଡ଼ା ମିଶେଇବା, ଫେଡ଼ିବା, ହଁ ନା? ତ 4y minus 6y by 5, ୟାକୁ କ'ଣ କରିବା? ଆମର ଲସାଗୁ ନେଲେ କେତେ ହବ ଜାଣିପାରୁଥିବେ। ଏଠି 4y ତଳେ କିଛି ନାହିଁ, 6y ତଳେ 5 ଅଛି, କିଛି ନାହିଁ ମାନେ 1 ଅଛି, 1 5 ଲସାଗୁ ଆସିଲା 5, ବୁଝିଲା? ତାପରେ ଏଇଠି ହବ 5 20 y, 20 y minus 6 y, ବୁଝିପାରୁଛନ୍ତି? ଇକ୍ୱାଲ ଟୁ ଆମର କ'ଣ ହେଲା? ଇକ୍ୱାଲ ଟୁ ଏପଟେ 6 ବାଇ 5ରେ ଆମେ 10 ଯଦି ମିଶେଇବା, ଆମର ଆସିବ କ'ଣ? ଲସାଗୁ ତ 5 ପଳେଇଲା, ଏଠି ଆସିଲା 6 ପ୍ଲସ୍ 5 10 50 ଆସିଗଲା, ବୁଝିଲା? ଏବେ କ'ଣ କରୁଛି ଦେଖନ୍ତୁ, ଏଠି 5 5 ହରରେ ଅଛି, ଦି ପଟେ କାଟିଦେବା, ହଣା ହେଇଗଲେ ଆଉ ବଞ୍ଚିଲା କ'ଣ? 20 ୱାଇ ରୁ 6 ୱାଇ ଗଲା, ଆମର ଆସିଲା 14 ୱାଇ ଇକ୍ୱାଲ ଟୁ 50 ପ୍ଲସ୍ 6 ଆସିଗଲା କେତେ? 56। ତ ଏବେ କହିପାରିବା ଯେ ୱାଇ ଇକ୍ୱାଲ ଟୁ 56 ବାଇ 14, ବୁଝିପାରୁଛନ୍ତି? 56 ଏଇଟା ବାଇ 14। ଆପଣମାନେ ଜାଣିଛନ୍ତି 14 ଚଉ ଆସିଗଲା କେତେ? 56। ମାନେ ୱାଇ ର ମୂଲ୍ୟ କେତେ? 4 ଆସିଗଲା। ସେ ପ୍ରୋସେସରେ କରିଥିଲେ କେତେ? ୱାଇ ର ମୂଲ୍ୟ 4 ଆସିଥିଲା ନା? ତ ସବୁଥିରେ ଆନ୍ସର ଆମର ସେମ୍ ଆସିବ। ୱାଇ ର ମୂଲ୍ୟ ଆସିଗଲା। ଏବେ କଣ କରିବା? ୱାଇ ର ମୂଲ୍ୟ ଯେକୌଣସି ଗୋଟେ ଇକ୍ୱେସନରେ ଫୋପାଡ଼ି ଦବା। ଓକେ, ତ ଲେଖିବ ୱାଇ ର ମୂଲ୍ୟ, ଏଠି ଲେଖିବା ୱାଇ ର ମୂଲ୍ୟ ଇକ୍ୱେସନ କୋଉଠି ଫୋପାଡ଼ିବା? ଇକ୍ୱେସନ 1 ରେ ନା 2 ରେ? 1 ରେ ପୁଟ୍ କରିଦବା। ତ ଇକ୍ୱେସନ 1 ରେ ପୁଟ୍ କଲେ କ'ଣ ହବ ଦେଖିବା। ଇକ୍ୱେସନ 1 ଥିଲା ଆମର 5x plus 2y plus 2 equal to 0। ଏଇଟା ଇକ୍ୱେସନ 1 ଥିଲା ନା? ତ y ର ମୂଲ୍ୟ କେତେ? 4 ଆସିଲା। ଆମେ ସେଇ କଥା ଲେଖିବା ଯେ 5x plus 2 into y ଜାଗାରେ 4 ପକେଇବା, ପ୍ଲସ୍ 2 ଇକ୍ୱାଲ ଟୁ 0। ଏବେ ଆସିଗଲା କ'ଣ? 5x ରହିଲା, ପ୍ଲସ୍ 2 ଚଉ 8, ଇଏ 2 ଚଉ 8 ହେଇଗଲା, ଇଏ 2 ମିଶିଲା ତ କେତେ ହେଇଗଲା? 10 ହେଇଗଲା, which implies ଏଠି equal to 0 implies 5x କେତେ ହବ? 10 ସେପଟୁ ଗଲା ମାଇନସ୍ 10, ତ x ହେଲା ମାଇନସ୍ 10 ବାଇ 5, ମାନେ ଆସିଲା କେତେ? ମାଇନସ୍ 2। ବୁଝିପାରୁଛନ୍ତି? X ଆସିଲା ମାଇନସ୍ 2, y ଆସିଲା କେତେ? 4। ଆମେ କହିପାରିବା ଅତଏବ ଲେଖିଦେବେ x comma y equal to x minus 2, y ହେଲା 4। ଆପଣମାନେ କନଫର୍ମ ହେଇଯାଇଥିବେ, ଯେମିତି କଲେ ବି ଆମର ଆନ୍ସର ସେମ୍ ଆସିବା କଥା ଆସିବ। ବୁଝିପାରୁଛନ୍ତି? ପ୍ରତିକଳ୍ପନ ପଦ୍ଧତି ଏଇ ଗୋଟା ଥିଲା। ଏଇ ଟାଇପର ପ୍ରତିକଳ୍ପ ପଦ୍ଧତିର ଆଉ ଦିଟା ପ୍ରାକ୍ଟିସ କରିଦେବା, ଆଉ ଦିଟା କ୍ୱେଶ୍ଚନ ବି ଦେଖନ୍ତୁ, ବହୁତ ଭଲରେ କ୍ଲାରିଟି ଆସିଯିବ ପୁରା। ଯାହା ବି ଟିକେ ଟିକେ ଡାଉଟ୍ ଥିବ, ପୁରା କ୍ଲାରିଟି ଆସିଯିବ, ପୁରା HD quality ଆସିବ, ଭଲରେ ଦେଖାଯିବ, ହଁ ନା? ତ ଯିବା ନେକ୍ସଟ କ୍ୱେଶ୍ଚନ କୁ। ଆଉ ଦିଟା ସହ ସମୀକରଣ ନବା ଆଉ ତାକୁ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା, ହେଲା? ତ ଯିବା ସେକେଣ୍ଡ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କରିବା ସେଇ ପ୍ରତିକଳ୍ପନ ପଦ୍ଧତିରେ। ଆପଣମାନେ ଫାର୍ଷ୍ଟ ଇକ୍ୱେସନ ଦିଟା ବହୁତ ହି ଭଲରେ ଦେଖନ୍ତୁ। ଇକ୍ୱେସନ 1 ଦେଇଦେଇଛି x minus y equal to 0, equation 2 ଦେଲା 2x plus y equal to 3, ହେଲା? ତ ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଆମର ସେଇ ପ୍ରୋସେସରେ କରିବା। ଲେଖିବା କ'ଣ? ଇକ୍ୱେସନ 1 ରେ y ର ମୂଲ୍ୟ x ରୂପରେ ପ୍ରକାଶ କଲେ, ବୁଝିଲା? ଇକ୍ୱେସନ 1 ଆମର କ'ଣ ଥିଲା? X minus y equal to 0, which implies minus y ଟା ସେପଟକୁ ଫୋପାଡ଼ିଲେ କ'ଣ ପ୍ଲସ୍ y ହବ। ତ ପ୍ଲସ୍ y equal to ଏପଟ ଥିଲା କ'ଣ? X, ମାନେ y ର ମୂଲ୍ୟ ଆସିଗଲା କ'ଣ? X ଆସିଗଲା। ଏବେ କ'ଣ କରିବା? ଲେଖିବା ଯେ y ର ମୂଲ୍ୟ କ'ଣ? Y ର ମୂଲ୍ୟ ଇକ୍ୱେସନ 2 ରେ ପୁଟ୍ କରିଦେବା, ହେଲା। ଇକ୍ୱେସନ 2 ରେ ପୁଟ୍ କଲେ, ତ ପୁଟ୍ କଲେ କ'ଣ ହବ? ଇକ୍ୱେସନ 2 ଆମର ଥିଲା କ'ଣ? 2x plus y equal to 3 ଥିଲା, ହଁ ନା? ତ ଆମେ କ'ଣ କରିବା? 2x କୁ 2x ରହିଲା, ପ୍ଲସ୍ y ଜାଗାରେ କ'ଣ କରିବା? X ଲେଖିବା, କାରଣ y ର ମୂଲ୍ୟ କେତେ ଆସିଛି? X ଆସିଛି। ତ y ଜାଗାରେ ଆମେ ଏଇଠି x ଲେଖିଦେଲେ ଇକ୍ୱାଲ ଟୁ 3 ଆସିଗଲା, which implies 2x ରେ 3x ଆଉ ଗୋଟେ x ମିଶିଲେ କେତେ ହେଇଗଲା? 3x ହେଇଗଲା। ତ 3x equal to 3, ତ ଆସିଗଲା କ'ଣ? X equal to 3 ଟା ସେପଟେ ଫରୱାର୍ଡ ଦବା, ସେପଟେ 3 ଥିଲା, ଡିଭାଇଡେଡ ବାଇ ଏ 3 ଗୋଟେ ପଡ଼ିଲା, 1 ହେଇଗଲା। ତ ଫାଇନାଲି ଆମର x ର ମୂଲ୍ୟ କେତେ ଆସିଗଲା? 1 ଆସିଗଲା। ବୁଝିପାରୁଛନ୍ତି? ଏବେ କ'ଣ କରିବା ଯେ x ର ମୂଲ୍ୟ କ'ଣ କରିବା? X ର ମୂଲ୍ୟ ଇକ୍ୱେସନ, ଯେକୌଣସି ଇକ୍ୱେସନରେ ଆପଣ ପକେଇଦେଲେ ଭଲ ହବ, ହେଲା। ତ ଏଇଠିରେ ପକେଇଲେ ହବ, ଏଇଠି ପକେଇଲେ ହବ। ଏଇଠି ଛୋଟିଆ ଇକ୍ୱେସନଟା ଅଛି, ଏଇଠି ବଡ ଇକ୍ୱେସନଟା, ଏଇଠି ପକେଇଦେବା ନହେଲେ, ହେଲା। ତ ଆମେ ପକେଇବା ଯେ x ର ମୂଲ୍ୟ ଲେଖିବା କ'ଣ? X ର ମୂଲ୍ୟ ଇକ୍ୱେସନ 2 ରେ ପୁଟ୍ କଲେ ବା ଇକ୍ୱେସନ 2 ରେ ପ୍ରୟୋଗ କଲେ, ଯାହା ଲେଖିପାରିବେ, ହେଲା। ପୁଟ୍ କଲେ କ'ଣ ହବ? ଇକ୍ୱେସନ 2 ଥିଲା କ'ଣ? 2x plus y equal to 3 ଥିଲା। ଆମେ x ର ମୂଲ୍ୟ କେତେ ପକେଇବା? 1 ପକେଇବା, ଯେହେତୁ 1 ଆସିଲା। 2 ଇଣ୍ଟୁ x ଜାଗାରେ 1 ପକେଇବା plus y equal to 3, which implies 2 କେ 2 ଆସିଗଲା, ହଁ ନା? 2 plus y equal to 3, which implies 2 ଟା ସେପଟେ ଫରୱାର୍ଡ ଦବା, y equal to 3 ଥିଲା, 2 ସେପଟେ ପଡ଼ିକିରି ମାଇନସ୍ ହେଇଗଲା, ହଁ ନା? ତ ଆସିଗଲା କେତେ? 1 ଆସିଗଲା। ତ y ର ମୂଲ୍ୟ 1 ଆସିଲା, x ର ମୂଲ୍ୟ ବି 1 ଆସିଲା। ତ ଅତଏବ x comma y equal to 1 comma 1। ବୁଝିହେଲା? ତ 1 କମା 1 ଆମର ଆନ୍ସର ଠିକ ଆସିଲା କି ନାହିଁ, ଆପଣମାନେ ଚେକ୍ କରିବେ କେମିତି? X ଜାଗାରେ 1, y ଜାଗାରେ 1 ପୁଟ୍ କରିଦବା ଯେକୌଣସି ଇକ୍ୱେସନ। ଏଇଠି 1 ପକାନ୍ତୁ, ଏଇଠି 1 ପକାନ୍ତୁ, 1 ମାଇନସ୍ 1 0, ସାଟିସ୍ଫାଇ କଲା। ଏଠି ବି ପକାନ୍ତୁ, ଏଠି 1, ଏଇଠି 1 ପକେଇଲେ 2 କେ 2, ଇଏ 1 କେତେ? 3, ଟୋଟାଲ 3 ହେଇଗଲା। ତ ଆମର ଇକ୍ୱେସନ ସାଟିସ୍ଫାଇ କଲା, ତା ମାନେ ଆମେ କନକ୍ଲୁଡ ହେଲେ ଯେ ଆମର ଆନ୍ସର ଠିକ ଅଛି। ବୁଝିଲା? I Hope ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ବହୁତ ଭଲରେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ଡେଫିନେଟଲି ଆଇଡବ୍ଲ୍ୟୁ ଏକାଡେମୀକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହା ବି ଡାଉଟ୍ ଅଛି ଆପଣମାନେ କମେଣ୍ଟ କରିପାରିବେ। ଆଉ ଗୋଟେ କରିଦବା, ଆଉ ଗୋଟେ କରିଦବା, ପ୍ରାକ୍ଟିସ ହେଇଯିବ ବହୁତ ଭଲରେ। ତାପରେ ଯିବା ଏକ୍ସରସାଇଜ କରିବା, ଏକ୍ସରସାଇଜରେ ଯେତେ ବି ଅଛି ସବୁ କରିବା। ଆଉ ଗୋଟିଏ ପ୍ରତିକଳ୍ପନ ପଦ୍ଧତି ବୁଝିବା ପାଇଁ ଆଉ ଗୋଟେ ତୃତୀୟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 କଣ କରିଦବା, ସେଇ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା, ହେଲା। ଚାଲନ୍ତୁ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 3। ପ୍ରତିକଳ୍ପନ ପ୍ରଣାଳୀ ବହୁତ ଭଲରେ ବୁଝିବା, ପୁରା ପୋଷ୍ଟମର୍ଟମ ହେଇଯିବ, ହଁ ନା? ତ ପ୍ରତିକଳ୍ପନ ପ୍ରଣାଳୀରେ ଏଇ ଦିଟା ସହଜ ସମୀକରଣକୁ ଆମକୁ ସମାଧାନ କରିବାକୁ ପଡିବ। ସେ ଦେଇଥିବ ଏମିତି, ଯେତେବେଳେ ବୋର୍ଡରେ ଏକ୍ସାମରେ ଆସିବ, ଏମିତି ଦିଟା ସହଜ ସମୀକରଣ ଦେଇଥିବ, କହିଥିବ ଯେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର, ହେଲା। ତ ସେଠି ଆପଣଙ୍କୁ ପ୍ରତିକଳ୍ପନ ପ୍ରଣାଳୀ ମାନେ ଏଇ ପ୍ରଣାଳୀରେ ସଲ୍ଭ କରିବାକୁ ପଡିବ, ହେଲା। ତ ଆମେ କଣ କରିବା? ଫାର୍ଷ୍ଟ ସେମିତି କରିବା, ଲେଖିବା ଯେ ଇକ୍ୱେସନ 1ରେ y ର ମୂଲ୍ୟ x ରୂପରେ ପ୍ରକାଶ କଲେ, ହେଲା। ତ କଣ ହବ ଦେଖନ୍ତୁ, ଆମର ଇକ୍ୱେସନ 1 ଯାହା ଅଛି ତାକୁ ଆଉ ଥରେ ଲେଖିଦେବେ, 2x plus 5y equal to 1। ଆମେ କଣ କରିବା? Y ର ମୂଲ୍ୟ x ରୂପରେ ପ୍ରକାଶ କରିବା। Y ର ମୂଲ୍ୟ ମାନେ y ଯାହା ସହ ଅଛି, ମାନେ 5 ସହ, ତାକୁ ରଖିବା, ଆଉ ବାକି ସବୁ ସେପଟେ ଫୋପାଡ଼ି ଦବା। ସେ 1 ଥିଲା, ମାଇନସ 2x ହେଇଯିବ, ହଁ ନା? 2x ଟା ଏପଟେ ପ୍ଲସ୍ ହେଲେ ସେପଟେ ଫୋପାଡ଼ିଲେ ମାଇନସ ହେଇଯିବ। ତ 5y ଯଦି ଏତିକି ଆସିଲା, y କେତେ ହବ? Y equal to 1 minus 2x, ଏଇ ପାଞ୍ଚଟା ଯାଇ ଡିଭାଇଡ ହେଇଗଲା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଯେ y ର ମୂଲ୍ୟ ଆମର ଆସିଗଲା କଣ ନା 1 minus 2x divided by 5, okay। ତ ଏବେ କଣ କରିବା? Y ର ମୂଲ୍ୟକୁ ଇକ୍ୱେସନ 2 ରେ ପ୍ରୟୋଗ କରିବା ବା ପୁଟ୍ କରିବା, କିଛି ବି ଲେଖିପାରିବେ। ଲେଖିଲେ y ର ମୂଲ୍ୟ ଇକ୍ୱେସନ 2 ରେ ପୁଟ୍ କଲେ। ଇକ୍ୱେସନ 2 ଥିଲା କଣ ଆପଣଙ୍କର? ଆଗ ଲେଖିବା ଯେ 2x plus 3y equal to 3 ଥିଲା। ଆମେ କଣ କରିବା? Y ର ମୂଲ୍ୟ ଯାହା ଅଛି ପକେଇଦବା। ତ ଫାର୍ଷ୍ଟ 2x କୁ 2x ଆଗ ରଖିଦବା, ପ୍ଲସ୍ 3 ଇଣ୍ଟୁ y ଯୋଉଟା ଅଛି, y ଜାଗାରେ ତାର ପକେଇବା କେତେ? 1 minus 2x divided by 5, ହେଲା। ତ ଇକ୍ୱାଲ ଟୁ 3। ଏବେ କଣ କରିବା ଦେଖନ୍ତୁ, ଏବେ 2x କୁ 2x ରହିଲା, 3ଟା ମଲ୍ଟିପ୍ଲାଏ କରିଦବା। 3 ଗୁଣନ 1 କେତେ ଆସିଲା? 3 ଆସିଲା। ମାଇନସ୍ 3 ଗୁଣନ 2x ହେଲା କେତେ? 6x divided by 5 ଆସିଗଲା, ଇକ୍ୱାଲ ଟୁ 3। Which implies କଣ ଏଠି ହେଲା? 2x plus ଏଠି ରହିଲା 3 by 5 Minus 6x by 5 equal to 3। ବୁଝିହେଲା? ଏବେ କ'ଣ କରିବା? ଭାରିଏବଲ ଗୋଟେ ସାଇଡରେ ରଖିବା, ଆଉ ଗୋଟେ ସାଇଡକୁ କ'ଣ କରିବା? ନମ୍ବର୍ସ ଗୁଡ଼ା ଫୋପାଡ଼ି ଦବା। ଏଇଠି ସଲ୍ଭ କରିବା, ହେଲା? ତ ଆମର ରହିବ କ'ଣ? ଗୋଟେ ସାଇଡରେ ଏମିତି ରଖିବା ଯେ 2x କୁ 2x ରହିଲା, ଦେଖାଯାଉଛି ନା? 2x minus 6x by 5 ଯୋଉଟା ଅଛି, minus 6x by 5 equal to କ'ଣ ହବ? ସେପଟେ 3 ଥିଲା, ତାପରେ ଏ ଯୋଉ ପ୍ଲସ୍ 3 ବାଇ 5 ସେପଟେ ଗଲେ ମାଇନସ୍ 3 ବାଇ 5 ହେଇଗଲା। ତ ଏବେ କ'ଣ କରିବା? ଦେଖିପାରୁଥିବେ, ଆମେ 5 ନେଇଯିବା ଲସାଗୁ। ଲସାଗୁ ଗଲେ ରହିଲା କ'ଣ? ଏଠି ରହିଲା 10x ହେଇଗଲା। 10x minus 6x equal to ଏଠି କ'ଣ ହେଲା? 5 ଲସାଗୁ ଗଲେ 15 ମାଇନସ୍ 3। 5 5 ଡିପୋଟେ ତଳେ ଅଛି, ହରରେ ଅଛି, ହାଣିଦେବା। ତ ବଞ୍ଚିଲା କ'ଣ? 10x minus 6x ଆସିଲା 4x equal to 15ରୁ 3 ଗଲା, ଆସିଲା ଆମର 12। ତ 4x ଯଦି 12 ହେଲା, ତ x ହେବ କେତେ? 4 ସେପଟେ ଫୋପାଡ଼ି ଦେବା, ମଲ୍ଟିପ୍ଲାଏ ହେଇଛି, ଡିଭାଇଡ ହେଲା, 12 ବାଇ 4 ଇକ୍ୱାଲ ଟୁ 3। ତ ଆମର x ର ମୂଲ୍ୟ ଆସିଗଲା 3। ବୁଝିଲା? ତ ଏବେ କ'ଣ କରିବା? X ର ମୂଲ୍ୟ ଯେକୌଣସି ଇକ୍ୱେସନରେ ପକେଇଦବା। ଥର ଏଇଠି ପକେଇଦବା, ହେଲା? X ର ମୂଲ୍ୟ ଇକ୍ୱେସନ 1 ରେ ପୁଟ୍ କରିଦବା। ଇକ୍ୱେସନ 1 ଆମର ଅଛି କ'ଣ? 2x plus 5y equal to 1, ହଁ ନା? 2x plus 5y equal to 1 ଅଛି, ଏଟା 5 ଲେଖା ହେଇଛି, ହେଲା? ତ ଇମ୍ପ୍ଲାଇଜ x ଜାଗାରେ 3 ପକେଇବା, ମାନେ 2 into 3 plus 5y equal to 1। ତ ଇମ୍ପ୍ଲାଇଜ 3 ଦୁଣେ 6 ହେଇଗଲା। ତ 6 plus 5y equal to 1 ହେଲା। ତ ଏବେ କହିପାରିବା ଯେ 5y, 6ଟା ସେପଟେ ଫରୱାର୍ଡ ଦବା। ତ 1 ଥିଲା, 1 ମାଇନସ୍ 6 ଆସିଗଲା ମାଇନସ୍ 5। ତ 5y ଯଦି ମାଇନସ୍ 5 ହେଲା, y କେତେ ହବ? ମାଇନସ୍ 5 ବାଇ 5। ତ ଆକୁ ହାଣିଦେଲେ ମାଇନସ୍ 1 ହେଲା। ତ ଫାଇନାଲି y ର ମୂଲ୍ୟ କେତେ ହେଲା? ମାଇନସ୍ 1। X ର ମୂଲ୍ୟ କେତେ ଥିଲା? 3 ଥିଲା। ତ ଆମେ ଲେଖିପାରିବା ଯେ ଅତଏବ x comma y equal to x ର ମୂଲ୍ୟ 3 କମା y ର ମୂଲ୍ୟ ମାଇନସ୍ 1। ବୁଝିହେଲା? ଆମର ଆସିଲା 3 ମାଇନସ୍ 1 ଆନ୍ସର। ଆମର ଆନ୍ସର ଠିକ ଅଛି କି ନାହିଁ ଚେକ୍ କରିଦେବା, ହଁ ନା? ଚେକ୍ କରିବା। X ଜାଗାରେ 3 ପକେଇଦେବା, ଏଠି 3 ପକେଇଦେବା। Y ଜାଗାରେ ମାଇନସ୍ 1, ଏଠି ମାଇନସ୍ 1 ପକେଇଦେବା। 2 ଇଣ୍ଟୁ 3, 3 ଦୁଣେ 6 ହେଲା। ଏଠି ମାଇନସ୍ 1 ପକେଇଲେ 5 ଇଣ୍ଟୁ ମାଇନସ୍ 1 ମାଇନସ୍ 5। ଏଠି 6 ଥିଲା, 6 ମାଇନସ୍ 5 ହେଲା 1। ଇକ୍ୱେସନ ସାଟିସ୍ଫାଏ, ମାନେ ଆମର ଆନ୍ସର ଠିକ ଅଛି। ବୁଝିହେଲା? ତ I Hope ଆପଣମାନେ ବହୁତ ଭଲରେ ବୁଝିପାରିଥିବେ ପ୍ରତିକଳ୍ପନ ପଦ୍ଧତି, ହଁ ନା? ତ ଆପଣମାନେ ଏଇଟା ବହୁତ ଭଲରେ ପ୍ରାକ୍ଟିସ କରନ୍ତୁ। ଏଇଟା ସରିଗଲା, ଆମର ପଦ୍ଧତି ବୁଝା ହେଇଗଲା। ତାପରେ ଆମେ ଯେତେବେଳେ ଏକ୍ସରସାଇଜ କରିବା, ନେକ୍ସଟ କ୍ଲାସରେ ଆମେ କଣ କରିବା? ଏକ୍ସରସାଇଜ କରିବା। ସେ ଏକ୍ସରସାଇଜରେ ପ୍ରତିକଳ୍ପନ ପଦ୍ଧତିରେ ଯେତେ ବି ଅଛି ବହିରେ କ୍ୱେଶ୍ଚିନ୍, ସବୁ ଗୋଟି ଗୋଟି କରି ସଲ୍ଭ କରିବା। ସେଇଟା ବି ଦେଖିବେ, ପୁରା ଆରାମସେ ପ୍ରାକ୍ଟିସ ହେଇଯିବ, କିଛି ବି ଡାଉଟ ରହିବନି। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ଆଇଡବ୍ଲ୍ୟୁ ଏକାଡେମୀର ପ୍ଲେ ଲିଷ୍ଟକୁ ଯିବେ, ପ୍ଲେ ଲିଷ୍ଟରେ ଅଛି ସରଳ ସହ ସମୀକରଣ। ସେଇ ପ୍ଲେ ଲିଷ୍ଟକୁ ଯିବେ, ସବୁ ଭିଡ଼ିଓ ପାଇଯିବେ ଆପଣଙ୍କର ସରଳ ସହ ସମୀକରଣର ଏକ୍ସରସାଇଜ ଆଉ ଯୋଉଗୁଡ଼ା ଏକ୍ସାମ୍ପଲ ଅଛି, ସବୁ ତକ ପାଇଯିବେ। ସବୁ ଭିଡ଼ିଓ ଦେଖିବେ, ଟୋଟାଲି ଚାପ୍ଟର କମ୍ପ୍ଲିଟ ହେଇଯିବ। ଓକେ, ତ ଯଦି ଭଲ ଲାଗୁଛି, ଡେଫିନେଟଲି ଆଇଡବ୍ଲ୍ୟୁ ଏକାଡେମୀକୁ ସବସ୍କ୍ରାଇବ କରିବେ। ମତେ ସପୋର୍ଟ କରିବା ପାଇଁ ଯେତେ ବି ମୋବାଇଲ ଅଛି ଆପଣଙ୍କ ପାଖରେ, ସବୁ ମୋବାଇଲ ସବସ୍କ୍ରାଇବ କରିବେ ଆଇଡବ୍ଲ୍ୟୁ ଏକାଡେମୀ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ। ଯାହା ବି ଡାଉଟ୍ ଅଛି, ଆପଣଙ୍କର କମେଣ୍ଟ କରିପାରିବେ। ତ ଆଜି ପାଇଁ ଏଇଠି ରହୁଛି। ପୁଣି ଆସିବି ନେକ୍ସଟ କ୍ଲାସରେ ଇଣ୍ଟରେଷ୍ଟିଂ କ୍ଲାସ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।